କମ୍ ସମୟରେ କିଛି ସ୍ନାକ୍ସ ଆଇଟମ୍ ଶିଖିବା ପାଇଁ ଚାହୁଁଛନ୍ତି କି? ଚାଲନ୍ତୁ ନା ଆଜି ବନେଇବା ମଇଦାର ଚକୁଳି। ଏଥିରେ ଆମେ ଭେଜିଟେବଲ୍ସ କିଛି ନେଇଯିବା। ଆମେ ନେବା ଗାଜର, ଆଳୁ କିଛି ଗ୍ରେଟରରେ କୋରି ନେଇଯିବା, କୋବି, ଟମାଟୋ ଆଉ ପିଆଜ। ଆମେ ଏଠି 2 କପ୍ ମଇଦା ନେଇଯାଇଛେ। ଏବେ ଆମେ ଏଥିରେ ଭେଜିଟେବଲ୍ସ ଗୁଡ଼ା ସବୁ ପକେଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା ଆଉ କିଛି ଲଙ୍କାଗୁଣ୍ଡ ପକେଇ ନେବା। ଏବେ ଆମେ କସ୍ତୁରୀ ମେଥି କିଛି ପକେଇ ନେବା। ଗୋଟେ କପ୍ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଆମର ମଇଦା ଆଣ ରେଡ଼ି ହେଇଯାଇଛି। ଏବେ ତାୱାରେ କିଛି ତେଲ ଦେଇଦେବା। ଏବେ ଆମେ ଚକୁଳି ବନେଇ ନେବା।
ଗୋଟେ ମିନିଟ୍ ଘୋଡ଼େଇ ନେବା ସିଝିବା ପାଇଁ।
ଆପଣମାନେ ଯଦି ପିଲାମାନଙ୍କ ପାଇଁ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଲଙ୍କାଗୁଣ୍ଡ ନ ପକାଇ ପାରନ୍ତି। ଛୁଆମାନଙ୍କୁ ଏମିତି ବନେଇକି ଟିଫିନରେ ବି ଆପଣମାନେ ଦେଇପାରିବେ। ବହୁତ ଇଜିରେ ବହୁତ ଫଟାଫଟ ହେଇଯାଉଛି। ଏବେ ଆମର ମଇଦା ଚକୁଳି ପ୍ରସ୍ତୁତ ହେଇସାରିଲାଣି। ଆପଣମାନେ ଏବେ ଦେଖନ୍ତୁ ମୋର ମଇଦା ଚକୁଳି କେତେ ସଫ୍ଟ ବନିଛି। ମଇଦା ଚକୁଳି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ହଁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଆପଣମାନେ ଅନ୍ କରିଦେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।